ମୃତ୍ୟୁ କେତେବେଳେ ଆଉ କେମିତି ଆସିବ ତାହା କେହି ବି କହିପାରିବେ ନାହିଁ। ହୋଟେଲରେ ଖାଇବାକୁ ବସିଥିବା ଜଣେ ବ୍ୟକ୍ତି ମାତ୍ର 30 ସେକେଣ୍ଡ ଭିତରେ ସେଠାରେ ଟଳି ପଡ଼ିଛନ୍ତି। ଆଉ ସେ ଲାଇଭ୍ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଗତକାଲି ସନ୍ଧ୍ୟାରେ ପୁରୀ ବେଳାଭୂମିର ପେଟପୂଜା ହୋଟେଲରେ ଘଟିଥିବା ଘଟଣା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ଏଭଳି ଅସ୍ୱାଭାବିକ ମୃତ୍ୟୁ ଦେଖି ସେଠାରେ ଥିବା ସମସ୍ତ ବ୍ୟକ୍ତି ବିଚଳିତ ହୋଇପଡ଼ିଛନ୍ତି। ମୃତକ ଶ୍ରୀକାକୁଲମ ଅଞ୍ଚଳର ଏବଂ ଦୀର୍ଘ 20 ବର୍ଷ ହେଲା ସେ ରେଣୁକା ଗଳିରେ ଜୋତା ସିଲାଇ କରି ପେଟ ପୋଷୁଥିଲେ। ହୋଟେଲ କର୍ମଚାରୀଙ୍କର କହିବା କଥା ଯେ ପ୍ରତିଦିନ ସନ୍ଧ୍ୟାରେ ବ୍ୟକ୍ତି ଜଣକ ଖାଇବାକୁ ଆସନ୍ତି, ହେଲେ ଗତକାଲି ଯାହା ଘଟିଗଲା ତାହା ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଛି। ସିସିଟିଭି ଫୁଟେଜରେ ଥିବା ଭିଡ଼ିଓ ଅନୁସାରେ ହୋଟେଲକୁ ପଶିବା ପରେ ଗୋଟିଏ ବେଞ୍ଚରେ ସେ ଆସିକି ବସିଥିଲେ, ଆଉ ଏହାପରେ ହଠାତ୍ ବେଞ୍ଚରୁ ତଳକୁ ଗଳି ପଡ଼ିଥିଲେ। ହୋଟେଲ କର୍ମଚାରୀଙ୍କୁ ତାଙ୍କୁ ଉଠାଇ ମୁହଁରେ ପାଣି ଛାଟି ସାଷ୍ଟାନ କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେତିକି ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ମାତ୍ର 30 ସେକେଣ୍ଡ ଭିତରେ ଆଖି ସାମ୍ନାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ଘଟଣା ହୋଟେଲ କର୍ମଚାରୀଙ୍କ ସମେତ ଉପସ୍ଥିତ ସମସ୍ତଙ୍କୁ ବିଚଳିତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଦୃଶ୍ୟ ଦେଖୁଛୁ ଯେ କେମିତି ମାତ୍ର 30 ସେକେଣ୍ଡ ଭିତରେ ବ୍ୟକ୍ତି ଜଣକ ଟଳି ପଡୁଛନ୍ତି, କେମିତି ତାଙ୍କର ମୃତ୍ୟୁ ହେଲା?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପ୍ରକାର ଯୋଉ ସିସିଟିଭି ଫୁଟେଜକୁ ଯଦି ଆମେ ଦେଖିବା, ତାହେଲେ ଲକ୍ଷ୍ୟ କରିବା ଯଦି କେଉଁଠି ନା କେଉଁଠି ଯେ ମୃତ୍ୟୁ କେମିତି ଆସିପାରେ। ତ ଦେଖୁଥିଲା ଆମେ ଯେଭଳି ଭାବରେ ସିସିଟିଭି ଫୁଟେଜ ଏବଂ ଗତକାଲି ସନ୍ଧ୍ୟା ସମୟରେ ଯୋଉ ପେଟପୂଜା ରେଷ୍ଟୁରାଣ୍ଟ ଥିଲା, ସେ ରେଷ୍ଟୁରାଣ୍ଟକୁ ସେ ବ୍ୟକ୍ତି ଜଣକ ପ୍ରାୟ ସମୟ ଯାଆନ୍ତି ଖାଇବାକୁ ଏବଂ କାଲି ମଧ୍ୟ ସେଇଭଳି ଭାବରେ ଯାଇଥିଲେ ଖାଇବାକୁ। କିନ୍ତୁ ସେ ଯେତେବେଳେ ବସିଥିଲେ, ତାର ଡାଇନିଂ ଟେବୁଲରେ ବସିଥିଲେ, ସେଇ ସମୟରେ ତାଙ୍କର ଯୋଉ ହାର୍ଟ ଷ୍ଟ୍ରୋକ୍ ହେଇଥିଲା ଏବଂ ହାର୍ଟ ଷ୍ଟ୍ରୋକ୍ ପରେ ପରେ ସେ ତଳେ ପଡି ଯାଇଥିଲେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ସଦର ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ସେଠି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କଲେ। ଏବଂ ବିଶେଷ କରି ପୂର୍ବରୁ ମଧ୍ୟ ସେମିତି କିଛି ତାଙ୍କର ଲକ୍ଷଣ ଦେଖିବାକୁ ମିଳୁନଥିଲା। ଏବଂ ଗତକାଲି ଯେଭଳି ଭାବରେ ଯୋଉ ହୋଟେଲ କର୍ମଚାରୀଙ୍କ କହିବା କଥା ଯେ ସେଭଳି ସେ ପ୍ରତ୍ୟେକ ଦିନ ପ୍ରାୟ ସମୟ ଆସନ୍ତି ଖାଇବାକୁ, କିନ୍ତୁ ସେଭଳି ସେ ଲକ୍ଷଣ କିଛି ଦେଖିବାକୁ ମିଳୁଥିଲା। କାଲି ହଠାତ୍ ଆସିଥିଲେ ବସିବାକୁ ଖାଇବା ପାଇଁ ଏବଂ କିଛି ସମୟ ସେ ପାଣି ବୋଟଲ ମଧ୍ୟ ଖୋଜୁଥିଲେ ଏବଂ ପାଣି ମଧ୍ୟ ପାଖରେ ଥିଲା ଏବଂ ପାଣି ନେଇନଥିଲେ, କିନ୍ତୁ ତାର କିଛି ସେକେଣ୍ଡ ପରେ ହିଁ ତଳେ ପଡି ଯାଇଥିଲେ। ତାପରେ ତାଙ୍କୁ ମେଡିକାଲ ନିଆଯାଇଥିଲା, ହୋଟେଲ କର୍ମଚାରୀ ମେଡିକାଲ ନେଇଥିଲେ ଏବଂ ମେଡିକାଲ ତାଙ୍କର ମୃତ୍ୟୁ ଘୋଷଣା ହେଇଥିଲା। କିନ୍ତୁ ଏଥିରେ ସ୍ପଷ୍ଟ ଦେଖନ୍ତୁ ଆପଣ କିଭଳି ଭାବରେ ଗୋଟେ ଭଲ ମଣିଷଟିଏ ଆସିଥାଏ ହୋଟେଲକୁ, ରେଷ୍ଟୁରାଣ୍ଟକୁ ଖାଇବାକୁ ଆସି ଏବଂ ତାପରେ ମୃତ୍ୟୁ କେମିତି ଆସିଛି ଏବଂ ସିସିଟିଭି ଫୁଟେଜରେ ସମ୍ପୂର୍ଣ୍ଣ ଭାବେ ସେ ଭିଜୁଆଲ ଯେଭଳି ଭାବରେ କୁହାଯାଇଛି, ସେ ଭିଜୁଆଲକୁ ଆମେ ଦେଖୁଛେ, ଏଥିରେ ସ୍ପଷ୍ଟ ଭାବେ ମୃତ୍ୟୁ କେମିତି ମଣିଷକୁ ଆସିପାରେ ଏଥିରୁ ସ୍ପଷ୍ଟ ଭାବେ ବୁଝି ହଉଛି ମୁକେଶ।
ଓକେ, କିନ୍ତୁ ସୀମାଞ୍ଚଳ, ଯେତେବେଳେ ବ୍ୟକ୍ତି ଜଣଙ୍କ ହୋଟେଲ ଭିତରକୁ ପଶିଥିଲେ, ହୋଟେଲ କର୍ମଚାରୀ ବର୍ତ୍ତମାନ ସମୟରେ କ'ଣ କହୁଛନ୍ତି ଯେ ସେ କିଛି ଅସୁସ୍ଥତା ଅନୁଭବ କରୁଥିଲେ କି? କାରଣ କିଛି ସମୟ ଭିତରେ କେମିତି ସେ ଟଳି ପଡୁଛନ୍ତି?
ନିହାତି ଯାହା ହୋଟେଲ କର୍ମଚାରୀଙ୍କ କହିବା କଥା ମୁକେଶ, ଯେହେତୁ ସେମାନେ ଭିତରେ ଥିଲେ, ରୋଷେଇ ଘରେ ଥିଲେ, ସେମାନେ କେହି ଆସିନଥିଲେ। ଇଏ ପ୍ରଥମ ତ ଖାଇବା ପାଇଁ ଯେତେବେଳେ ଆସିଛନ୍ତି, ଟେବୁଲ ସଫା କରିବାକୁ ଯାଇଛନ୍ତି ଏବଂ ଟେବୁଲ ସଫା କରିବା ସମୟରେ ପଛପଟ ଟେବୁଲକୁ ସଫା କରୁଛନ୍ତି, କିନ୍ତୁ ତାର ଆଗ ଟେବୁଲ ଇଏ ବସିଥିଲେ ଏବଂ ସେଇଠି ପଛପଟେ ଆଗେ ଗଳି ପଡିଥିଲା। ଆଗେ ଟେବୁଲ ଉପରୁ ଗଳିଥିଲା, ତାପରେ ପଛପଟୁ ଗଳିଛନ୍ତି। ତ ସେ କହିବା କଥା ଭଲ ଥିଲେ, ତା ପୂର୍ବ ଦିନ ମଧ୍ୟ ସେ ଭଲ ଥିଲେ, ସୁସ୍ଥ ଥିଲେ ଏବଂ ଖାଇକି ମଧ୍ୟ ଯାଇଥିଲେ ଏବଂ କାଲି ମଧ୍ୟ ଖାଇବାକୁ ଆସିଲେ, କିନ୍ତୁ ଖାଇବା ସମୟରେ ଏଭଳି ଅଘଟଣ ଘଟିଗଲା, ଯାହାକୁ ନେଇକି ସେମାନେ ମଧ୍ୟ କର୍ମଚାରୀ ହୁଅନ୍ତୁ, ହୋଟେଲ ମାଲିକ, ସେମାନେ ମଧ୍ୟ ବିଶ୍ୱାସ
କରିପାରୁନାହାନ୍ତି। ସେ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଯେ ମାତ୍ର କିଛି ସେକେଣ୍ଡ ଭିତରେ କେମିତି ଜୀବନ ଚାଲିଯାଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।